Hello everyone, welcome back to Smart Odia YouTube channel. ତ ପିଲାମାନେ, ନବମ ଶ୍ରେଣୀର LRP, ଯେଉଁଟା ଲର୍ଣ୍ଣିଂ ରିକଭରି ପ୍ରୋଗ୍ରାମର ମିଡ୍ ଟର୍ମ ଯେଉଁ ଏକ୍ଜାମଟି ହେବ ମ୍ୟାଥର, ତାର କୋଶ୍ଚିନ୍ ଆନ୍ସର୍ ମୁଁ ନେଇ ଆସିଛି। ଦେଖ ପିଲାମାନେ, ତୁମର ଟୋଟାଲ ଗଣିତ ବିଷୟର ସମ୍ପୂର୍ଣ୍ଣ ମାର୍କ 50 ରହିବ, 40 ମିନିଟ୍ ରହିବ, ଶ୍ରେଣୀ ନବମ ହେଲା। ପ୍ରଥମେ ତୁମେ ତୁମର ଯେଉଁ ନାଁ ଲେଖିବ, ତାପରେ ତୁମ ଜିଲ୍ଲାର ନାଁ ଲେଖିବ, ଯାହା ବି ରହିଛି। ତ ଆମେ ସେସବୁ ଡିସ୍କସ୍ କରିବାନି, ସିଧା ଆସିବା କୋଶ୍ଚିନ୍ ଆନ୍ସର୍କୁ। ତା ପୂର୍ବରୁ ପିଲାମାନେ, ଯଦି ଚ୍ୟାନେଲରେ ନୂଆ ଅଛ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅ। ସବସ୍କ୍ରାଇବ୍ ତୁମେ ଜମାରୁ କରୁନ ପିଲାମାନେ, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ଯାହାଫଳରେ ମୁଁ ତୁମମାନଙ୍କ ପାଇଁ ଏମିତିକା ଭିଡ଼ିଓ ଗୁଡ଼ିକ ନେଇ ଆସିପାରିବି ଏବଂ ମୋଟିଭେଟ୍ ହେଇକି ସବୁବେଳେ ରହିବି। ତ ଚାଲ ପିଲାମାନେ, ଭିଡ଼ିଓଟିକୁ ଆରମ୍ଭ କରିବା। ଦେଖ ପିଲାମାନେ, ପ୍ରଥମେ ଏଠାରେ ତୁମର ଦେଲା ପ୍ରଥମ ପ୍ରଶ୍ନ, -1 ଓ 1 ମଧ୍ୟରେ କେତୋଟି ପୂର୍ଣ୍ଣ ସଂଖ୍ୟା ସମ୍ଭବ? ଆମେ ଜାଣିଛେ ସଂଖ୍ୟା ରେଖାରେ 0 ଥାଏ, ଏଇ ପାର୍ଶ୍ୱରେ 1 ଥାଏ, ଏଇ ପାର୍ଶ୍ୱରେ -1 ଥାଏ। ତ କେତୋଟି ପୂର୍ଣ୍ଣ ସଂଖ୍ୟା ସମ୍ଭବ ରହୁଛି ନା ଗୋଟିଏ। ଏଠାରେ କ'ଣ ହେବ ପିଲାମାନେ? ଏକଟି ହେବ। ବୁଝିହେଲା? ତାପରେ ଦେଖ, ସ୍ୱାଭାବିକ ସଂଖ୍ୟାର ସେଟ୍କୁ କେଉଁ ଚିହ୍ନ ଦ୍ୱାରା ଚିହ୍ନିତ କରାଯାଏ ପିଲାମାନେ? ନ୍ୟାଚୁରାଲ ନମ୍ବର ଅଫ୍ ସେଟ୍ ଯେଉଁଟା କୁହାଯାଏ, ଏନ୍ ସେଟ୍ ଦ୍ୱାରା ସୂଚିତ କରାଯାଏ, ହେଲା। ତାପରେ ରହିଲା -3 ବିଭକ୍ତ 8ର ଯୋଗାତ୍ମକ ବିଲୋମୀ। ଆମେ ଜାଣିଛେ ଯେ ଯୋଗାତ୍ମକ ବିଲୋମୀ ମାନେ କ'ଣ ହୋଇଥାଏ? ଚିହ୍ନ ପରିବର୍ତ୍ତନ ହେଇଥାଏ। -3/8ର କ'ଣ ହେବ? +3/8, ମାନେ ଉତ୍ତର ଖ ହେବ ପିଲାମାନେ, ହେଲା। ତାପରେ ଦେଖ ପିଲାମାନେ, ପରିମେୟ ସଂଖ୍ୟାର ସେଟ୍ଟିରେ ଯୋଗାତ୍ମକ ଅଭେଦଟି କେତେ? ପରିମେୟ ସଂଖ୍ୟାର ସେଟ୍ ମାନେ କ'ଣ ପିଲାମାନେ? ଯେଉଁଟା ତୁମର ରହିଲା ପରିମେୟ ସଂଖ୍ୟାର ସେଟ୍ କ'ଣ ପିଲାମାନେ? ନା ତୁମର ଯେତେ ବି ରହିଛି, ତୁମର ଯେକୌଣସି ସଂଖ୍ୟା ବି ତୁମର ରହିଲା 0, 1, 2, 3, 4, 5, ମାନେ ଆମର ଗଣନ ସଂଖ୍ୟା, ତା ସହିତ ରହିଲା ତୁମର ପୂର୍ଣ୍ଣ ସଂଖ୍ୟା, ଏ ସମସ୍ତଙ୍କୁ ନେଇକି ଆମର କ'ଣ ଗଠିତ ହୋଇଥାଏ? ପରିମେୟ ସଂଖ୍ୟାଟି ଗଠିତ ହୋଇଥାଏ। ତ ଯୋଗାତ୍ମକ ଅଭେଦ କ'ଣ ହେବ? 1 ହେବ। କାହିଁକି? ସରି, 0 ହେବ। କ'ଣ ହେବ ପିଲାମାନେ? 0 ହେବ। କାହିଁକି ନା 0କୁ ଯାହା ସହିତ ପ୍ଲସ୍ କଲେ ବି ଆମର ସେଇ ସଂଖ୍ୟାଟି ମିଳିଥାଏ। ଯେମିତି 0କୁ 2ରେ ପ୍ଲସ୍ କଲେ ଆମର 2 ମିଳୁଛି, ତ ଏଇଟା 0 ହେବ ଯୋଗାତ୍ମକ ଅଭେଦ ପିଲାମାନେ, ହେଲା। ତାପରେ ଦେଖିବା 5 ନମ୍ବର ଦେଖିବା। ଆଚ୍ଛା, 9 into b divided c and a into b plus a into c, ଏହାକୁ କେଉଁ ନିୟମ କୁହାଯାଉଛି ପିଲାମାନେ? ଫଟାଫଟ କହିବ। ଏଇଟା ସହଯୋଗୀ ନିୟମ ନା ସମୃଦ୍ଧି ନିୟମ ନା କ୍ରମ ବିନିମୟ ନିୟମ ନା ବଣ୍ଟନ ନିୟମ? ତ ପିଲାମାନେ, ଏହାକୁ କୁହାଯାଉଛି ବଣ୍ଟନ ନିୟମ କୁହାଯିବ, ହେଲା। ବୁଝିହେଲା? ଏଇଟା କ'ଣ ତୁମର ବଣ୍ଟନ ନିୟମ। ତାପରେ 5ର ଗୁଣାତ୍ମକ ଅଭେଦଟି କେତେ? 5ର ଗୁଣାତ୍ମକ ଅଭେଦ କେତେ ହେବ ପିଲାମାନେ? 5ର ଗୁଣାତ୍ମକ ଅଭେଦଟି ହେବ ତୁମର 1, ହେଲା। 5କୁ 1ରେ ଗୁଣନ କଲେ କେତେ ହେବ ନା ତୁମର 5 ହିଁ ହେବ। ତେଣୁକରି ଏହା ହେବ ତୁମର ଗୁଣାତ୍ମକ ଅଭେଦ। ବୁଝିହେଲା? ତାପରେ ପିଲାମାନେ ଦେଖ, ଟିକେ ଏଠାରେ କନଫ୍ୟୁଜନ୍ ଅଛି, 1/5 ହେବ ନା 1 ହେବ, ଟିକେ ପିଲାମାନେ ଏଇଟା ମୁଁ କମେଣ୍ଟ ବକ୍ସରେ ଜଣାଇଦେବି। ଆଚ୍ଛା, x is equal to 3/7 ଏବଂ y is equal to -4/7 ହେଲେ x plus ୱାଇର ପରମ ମାନ କେତେ ହେବ? ଏ ଦୁଇଟାକୁ ପ୍ଲସ୍ କର, କେତେ ହେବ ପିଲାମାନେ? ପ୍ଲସ୍ କଲେ ଆମର -1/7 ହେବ। -1/7ର ପରମ ମାନ କେତେ ହେବ? 1/7 ହେଇଯିବ, ହେଲା। ବୁଝିହେଲା? କେଉଁଟି ଏକ ଏଠାରେ ମୋନୋମିଆଲ କହିଛି। ମୋନୋମିଆଲ ମାନେ ଯେଉଁଠାରେ ଗୋଟେ ପଦ ଥାଏ। ଆମର 7x ହେବ ଏଠାରେ ମୋନୋମିଆଲ ପିଲାମାନେ, ହେଲା। ଭିଡ଼ିଓଟିକୁ ଲାଷ୍ଟ ଯାଏ ଦେଖ, ଜମାରୁ ସ୍କିପ୍ କରନି। ଏ ପର୍ଯ୍ୟନ୍ତ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ ପିଲାମାନେ, ଚ୍ୟାନେଲକୁ ସବସ୍କ୍ରାଇବ୍ କର, ହେଲା। ଏଠାରେ 9x plus dash is equal to 19x ହେଇଛି। ତ ପିଲାମାନେ କ'ଣ ହେବ? 10x ମିଶିଲେ 19x ହେଇଯିବ, ତ ଉତ୍ତର କ ହେବ, ହେଲା। ତାପରେ ଯିବା ନେକ୍ସଟ କ୍ୱେଶ୍ଚିନ୍। ଦେଖ, 3x minus dash is equal to 7x। 3xରେ କେତେ ମାଇନସ୍ କଲେ ଆମର 7x ହେବ ପିଲାମାନେ? 3xରେ ମାଇନସ୍ ଅଛି, ପୁଣି ଏଠାରେ ଯଦି -4x ଆସିବ, ତାହେଲେ ମାଇନସ୍ ମାଇନସ୍ ତୁମର କ'ଣ ହେଇଯିବ? ପ୍ଲସ୍ ହେଇଯିବ। ତ 3x plus 4x is equal to କେତେ ହେବ ପିଲାମାନେ? 7x ହେଇଯିବ। ବୁଝିହେଲା? ଉତ୍ତର ଏଠାରେ ତୁମର ହେବ ଖ ହେବ। ଉତ୍ତର କ'ଣ ହେବ? ଖ ହେବ। ବୁଝିହେଲା? ଚାଲ ନେକ୍ସଟ କ୍ୱେଶ୍ଚିନ୍ ଯିବା। ଏଠାରେ a square plus 2ab plus b square ଯେଉଁଟା ରହିଲା, ଏହା ଏତିକି ଯେଉଁ କେତେ ବୋଲି ପଚାରିଛି। ଏଇଟା ହେବ ପିଲାମାନେ ଫର୍ମୁଲା ଯେଉଁଟା ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ଫର୍ମୁଲା। ତ ଏଇଟା ଉତ୍ତର ହେବ କ ହେବ, ହେଲା। ଆଚ୍ଛା, a square minus b square is equal to କେତେ ବୋଲି ପଚାରିଛି। A square minus b square formula କ'ଣ ପିଲାମାନେ? A plus b into a minus b ହେବ, ତୁମର ଗ ହେବ, ହେଲା। ତାପରେ ଦେଖ, ଏଠାରେ ଦେଇଛି a square plus b square plus c square plus 2ab plus 2bc plus 2c is equal କେତେ? ଏଇଟା କ'ଣ ହେବ ତୁମର? ଏ ପ୍ଲସ୍ ବି ପ୍ଲସ୍ ସିର ହୋଲ୍ ସ୍କୋୟାର ହେବ, ହେଲା। ତାପରେ ଯିବା ପିଲାମାନେ 14 ନମ୍ବର ପ୍ରଶ୍ନକୁ। 14 ନମ୍ବର ପ୍ରଶ୍ନ କ'ଣ କହିଛି ରେ ନା 2xy plus 2y plus 3x plus 3 is equal କେତେ? ଏଇଟାକୁ ତୁମେ ଡିଭାଇଡ଼ ମାନେ ଆମେ ଯେଉଁଟା ରହିଛି କ'ଣ କହୁଛୁ, ତାକୁ ଉତ୍ପାଦୀକରଣ କଲେ ତୁମର ଉତ୍ତରଟି ମିଳିଯିବ। ଏଇଟା ଟିକେ ଯେଉଁମାନେ ଜାଣିଛ କମେଣ୍ଟ କରିଦିଅ, ହେଲା ପିଲାମାନେ। ନହେଲେ କରିବା କି କରିଲେ ଟିକେ ଦେଖିଦେବା ଏଠାରେ, ହେଲା। ଏକ୍ସକୁ 2x ସହିତ ମଲ୍ଟିପ୍ଲାଏ କଲେ ତ କ'ଣ ହେଇଯିବ? 2x square ହେଇଯାଉଛି, ଏଇଟା ହେବନି। ଏକ୍ସକୁ 2y ସହିତ ମଲ୍ଟିପ୍ଲାଏ କଲେ କ'ଣ ହେଉଛି? 2xy ହେଉଛି। ବୁଝିହେଲା? ଏଇଟା ବି ଦେଖ, ଏଇଟା ବି ତୁମର 2xy ହେଉଛି, କିନ୍ତୁ ତାପରେ ଏକ୍ସକୁ 3 ସହିତ ମଲ୍ଟିପ୍ଲାଏ କଲେ 3x ହେଉଛି, 3କୁ 2y ସହିତ ମଲ୍ଟିପ୍ଲାଏ କଲେ 6y ହେଉଛି। ତ ଏଇଟା ବି ତୁମର ଉତ୍ତର ହେବ ନାହିଁ, ହେଲା। ତ ଏଠାରେ ତୁମର ଉତ୍ତରଟି କ'ଣ ହେବ ପିଲାମାନେ? ଏଇଟା ହେବ ଉତ୍ତର, ଘ ହେବ ଉତ୍ତର, ହେଲା। ଏଇଟାକୁ ସଲ୍ଭ କର, ତୁମର ହେଇଯିବ ଉତ୍ତର। ବୁଝିହେଲା? ତ ପିଲାମାନେ, ତାପରେ ନେକ୍ସଟ ପ୍ରଶ୍ନ ଦେଖିବା, ହେଲା। 15 ନମ୍ବର ଦେଖିବା। ଏଠାରେ କହିଛି x square plus x plus ab plus ab is equal କେତେ ବୋଲି ପଚାରିଛି। ଏଇଟା ବି ସେ ସେମ୍ ଫର୍ମୁଲାରେ ତୁମେ କରିପାରିବ, ହେଲା। ସେ ଯେଉଁ ଫର୍ମୁଲାରେ 14 ନମ୍ବରରେ କହିଲି, ସେ ଅନୁସାରେ ଉତ୍ତରଟି ଯାହା ହେବ କମେଣ୍ଟ କରିବ ଯେଉଁମାନେ ବି, ହେଲା। ତାପରେ ଦେଖ, ଏଠାରେ 3 ପ୍ଲସ୍ ୱାଇର whole square is equal to 9 plus dash plus y square ଅଛି। ଏଇଟା କ'ଣ ହେବ ପିଲାମାନେ? 3ର ସ୍କୋୟାର ହେଇଗଲା 9 ହେଇଗଲା ନା ନାହିଁ? ତ ଏଇଟା ଯେଉଁ a square plus 2ab plus b square formula ପଡ଼ିଛି, 2 into 3 into y କରିବା, ହେଲା, ମାନେ 6 ୱାଇ। ଏ ଜାଗାରେ କ'ଣ ହେବ? 6 ୱାଇ ହେବ, ହେଲା।
ତାପରେ ଦେଖ, ଏଠାରେ x minus 3 into x minus 3 ଅଛି। ଏହା କ'ଣ ହେବ ମଲ୍ଟିପ୍ଲାଏ କଲେ ପିଲାମାନେ? ଏକ୍ସକୁ ଏକ୍ସ ମଲ୍ଟିପ୍ଲାଏ କଲେ ଏକ୍ସ ସ୍କୋୟାର ହେବ, ଏକ୍ସକୁ ମାଇନସ୍ 3ରେ ମଲ୍ଟିପ୍ଲାଏ କଲେ ମାଇନସ୍ 3 ଏକ୍ସ ହେବ, ମାଇନସ୍ 3କୁ ମଲ୍ଟିପ୍ଲାଏ କଲେ ମାଇନସ୍ 3 ଏକ୍ସ ହେବ ଏବଂ ମାଇନସ୍ ଏଇଟା ପ୍ଲସ୍ 9 ହେବ। ତ କ'ଣ ହେବ? X square minus 6 x plus 9 ହେବ, ମାଇନସ୍ 6 ଏକ୍ସ ପ୍ଲସ୍ 9। ଉତ୍ତରଟି ଘରେ ରହିଲା, ବୁଝିହେଲା? ତାପରେ ପିଲାମାନେ, 18 ନମ୍ବରକୁ ଆସିବା। କେଉଁଠି ଠିକ୍ ବୋଲି କହିଛି? ଏଠାରେ କେଉଁଟା ତୁମର ସମାନୁପାତି ଅଛି? ଦେଖ ପିଲାମାନେ, 18 ନମ୍ବର ଟିକେ ଏଠାରେ ହିଁ ଦେଖିଦେବା। ତ କ'ଣ କହିଛି ଦେଖ, 6 ବାଇ 9, 6 ବାଇ 9, 6 ଇସ୍ ଟୁ 9 ମାନେ କେତେ? ଏଇଟା ହେଇଯିବ କ'ଣ ନା 3 ଦୁଣେ 6, 3 3 9, 3 ଏଇଠି। ତାପରେ କ'ଣ ଅଛି ସମାନରେ ଯଦି ଦେଖିବା, 3 ଚଉ 12, ସରି, 4 3 12, 4 ଚଉ 16। ତ ଏଇଟା ହେବନି, କ ହେବନି ପିଲାମାନେ, ହେଲା। ତାପରେ ଖ ଦେଖିବା, 3 ଦୁଣେ 6, 3 3 9, ଏଇଟା କ'ଣ ଅଛି? 6 ଦୁଣେ 12, 6 3 18, ମାନେ ଖ ହେବ ତୁମର ରାଇଟ୍ ଆନ୍ସର୍, ବୁଝିହେଲା? ଚାଲ, ନେକ୍ସଟ କ୍ୱେଶ୍ଚନକୁ ଯିବା ପିଲାମାନେ। କେଉଁ ସଂଖ୍ୟାଟି ଚାରୋଟି ସମାନୁପାତି? ସମାନୁପାତି କେଉଁଟା ଅଛି ପିଲାମାନେ? ଦେଖ, ଏଠାରେ 10, 15, 20, 30, କେଉଁଟା ସମାନୁପାତି ଅଛି? ଏଇଟା ଅଛି ନା ଏଇଟା ଅଛି? କେଉଁଟା ଅଛି ପିଲାମାନେ? 10ର ଏଇଟା ଯେଉଁ 10 ବାଇ 15 କର ଏବଂ 20 ବାଇ 30 କର, ଠିକ୍ ହେଉଛି କିରେ? ନା, ଏଇଟା 5 ଦୁଣେ 10, 5 ତିରି 15 ହେଲା। ଏଇଟା 10 ଦୁଣେ 20, 10 ତିରି 30, ମାନେ ଏଇଟା ଠିକ୍ ଅଛି, ହେଲା। ତୁମର କ ହେବ ଠିକ୍ ଅଛି, ବୁଝିହେଲା? ମାଇନସ୍ 2 ଠାରୁ ବଡ଼ ଗୋଟିଏ ଋଣାତ୍ମକ ପରିମେୟ ସଂଖ୍ୟା ନିର୍ଣ୍ଣୟ କର, ଯେଉଁଟାକି ମାଇନସ୍ 1 ହେବ, ହେଲା। ତାପରେ ଦେଖ, 3 ବାଇ 5ର ପରିମେୟ ସଂଖ୍ୟାର କେଉଁ ପୂର୍ଣ୍ଣ ସଂଖ୍ୟା ଦ୍ୱୟ ମଧ୍ୟରେ ଅବସ୍ଥିତ? ଏଇଟା 3 ବାଇ 5ଟା କେଉଁ ସଂଖ୍ୟା ମଧ୍ୟରେ ଅବସ୍ଥିତ ପିଲାମାନେ ଦେଖିବା। ଯଦି ଆମେ 5କୁ 3ରେ ଡିଭାଇଡ଼ କରିବା, କ'ଣ ହେବ? ଏଠାରେ ସମଥିଙ୍ଗ ଏଠାରେ କିଛି ଗୋଟେ ଡାଉଟ୍ ଲାଗିଲା ପିଲାମାନେ। ଦେଖ, ଯେମିତି ଏଠାରେ ପରିମେୟ ସଂଖ୍ୟା, ପରିମେୟ ସଂଖ୍ୟାଟି କେଉଁଟା? 3 ବାଇ 5 କେଉଁ ପରିମେୟ? ହଁ, ସରି, ଏଠାରେ ଏମିତି ଜାଣିପାରିବା ଆମେ, 0 ବାଇ 5 ଯେଉଁଟା ରହିଲା, 0 by 5, 1 by 5, 2 by 5 ହେଲା, 3 ବାଇ 5 ଏବଂ 4 ବାଇ 5 ଆଉ 5 ବାଇ 5। ଦେଖ, ଏଠାରେ ଏଇ ଯେଉଁ 5 ବାଇ 5 ହେଲା 1 ଏବଂ ଏଇଟା ହେଲା 0। ତ ଏଇଟା କେଉଁ ପରିମେୟ ସଂଖ୍ୟା ଦ୍ୱୟ ମଧ୍ୟରେ ଅବସ୍ଥିତ ଅଛି ପିଲାମାନେ? 0 ଓ 1 ମଧ୍ୟରେ, ହେଲା। 0 1 ମଧ୍ୟରେ ଏଇଟା ଅବସ୍ଥିତ ଅଛି, ହେଲା। ତାପରେ ଯିବା 22 ନମ୍ବରକୁ ଯିବା ପିଲାମାନେ। 1.5କୁ ପରିମେୟ ରୂପରେ ପ୍ରକାଶ କର। 1.5କୁ ଯଦି ପରିମେୟ ରୂପରେ ପ୍ରକାଶ କରିବ, କେତେ ହେବ? 15 ବାଇ 10 ହେଇଯିବ। ଏଇଟା ଗୋଟେ ପରିମେୟ ସଂଖ୍ୟାର ରୂପ ହେଇଗଲା, ବୁଝିହେଲା? ଚାଲ, ନେକ୍ସଟ କ୍ୱେଶ୍ଚନ୍ ଯିବା। ମାଇନସ୍ 4 ବାଇ 5 ଓ ମାଇନସ୍ 1 ବାଇ 5 ମଧ୍ୟରେ କେଉଁଟି ସାନ ବୋଲି ପଚାରିଛି। ତ ପିଲାମାନେ, ଏଇଟା କେଉଁଟା ସାନ ହେବ? ଏଇଟା ତୁମର ମାଇନସ୍ 4 ବାଇ 5 ସାନ ହେବ, ହେଲା। ତାପରେ ଦେଖ, ନେକ୍ସଟ କ୍ୱେଶ୍ଚନ୍ ଯିବା। 2 ବାଇ 5ର ଗୋଟିଏ ସମଭଗ୍ନାଂଶ ଲେଖ। ଏଇଟା ତୁମେ ଯେକୌଣସି ଗୋଟେ ସଂଖ୍ୟା ଲେଖିପାରିବ, 2 ମଲ୍ଟିପ୍ଲାଏ କରିଦିଅ ଦୁଇ ଜାଗାରେ, ହେଲା। ତ କେତେ ହେବ? 4 ବାଇ 10 ହେଇଯିବ। 4 ବାଇ 10 ହେବ ଏହାର ସଠିକ୍ ଉତ୍ତର, ବୁଝିପାରିଲ? ତାପରେ ପିଲାମାନେ, 25 ନମ୍ବରକୁ ଆସିବା। ମାଇନସ୍ 1 ବାଇ 3ର ଗୋଟେ ସମଭଗ୍ନାଂଶ ଲେଖ। ଏଇଟାକୁ ସେ ସେମ୍ ପ୍ରୋସେସ୍ କରିବା, ମଲ୍ଟିପ୍ଲାଏ 2 କରିଦେବା ଦୁଇ ବହୁତ ଲବ ହରରେ, ମାଇନସ୍ 2 ବାଇ 6 ହେଇଯିବ ଏହାର ଉତ୍ତର, ବୁଝିହେଲା? ଆଚ୍ଛା, 12 ବାଇ ଏକ୍ସର ସଦୃଶ ପଦଟିଏ ଲେଖ। ଯେକୌଣସି ସଂଖ୍ୟାରେ ତୁମେ ଏକ୍ସ ଲଗେଇକି ଲେଖିପାରିବ। 2 ଏକ୍ସ ଲେଖିଦେଲ, ହେଇଗଲା ତୁମର, ହେଲା। ତାପରେ 3 ବାଇ ଏକ୍ସ 4 4 ଏକ୍ସର ଯେଉଁଟା 3 ଏକ୍ସ 4 ଏକ୍ସର ଯୋଗଫଳ କେତେ ହେବ? 7 ଏକ୍ସ ହେଇଯିବ, ବୁଝିହେଲା? 5 ଏ ବିରୁ ଯଦି 3 ଏ ବିକୁ ବିୟୋଗ କରିବା, କେତେ ହେବ ଆମର ପିଲାମାନେ? 2 ଏ ବି ହେବ। କେତେ ହେବ? 2 ଏ ବି ହେବ, ହେଲା। ତାପରେ ଦେଖ, 8 ଏକ୍ସ ୱାଇ ଜେଡ଼୍ରୁ ମାଇନସ୍ 2 ଏକ୍ସ ୱାଇ ଜେଡ଼୍କୁ ବିୟୋଗ କଲେ କେତେ ହେବ ପିଲାମାନେ? ଏଇଟା 10 ଏକ୍ସ ୱାଇ ଜେଡ଼୍ ହେବ, କାହିଁକି ନା ମାଇନସ୍ ଲାଗିଛି, ବୁଝିହେଲା? ଏଠି ରହିଲା ତୁମର 8 ଏକ୍ସ ୱାଇ ଜେଡ଼୍, ହେଲା। ତାପରେ ମାଇନସ୍ ମାଇନସ୍ 2 ଏକ୍ସ ୱାଇ ଜେଡ଼୍ ଅଛି ନା ନାହିଁ? ତେଣୁକରି ପିଲାମାନେ, ଏଇ ମାଇନସ୍ ମାଇନସ୍ ଦୁଇଟା ପ୍ଲସ୍ ହେଇକି ତୁମର 10 ଏକ୍ସ ୱାଇ ଜେଡ଼୍ ହେଇଯିବ ଏଇଟା, ବୁଝିହେଲା? କନଫ୍ୟୁଜ୍ ହେବନି, ଏଠାରେ 6 ଏକ୍ସ ଲେଖିଦେବ ଯଦି ତୁମର ଭୁଲ ହେଇଯିବ, ହେଲା। 7 ଏକ୍ସରେ କେତେ ଯୋଗ କଲେ ଯୋଗଫଳ 0 ହେବ? 7 ଏକ୍ସରେ ଆମେ ଯଦି ଯୋଗ କରିବା ମାଇନସ୍ 7 ଏକ୍ସକୁ, ତାହେଲେ ଯୋଗଫଳ ଆମର 0 ହେଇଯିବ, ବୁଝିହେଲା ପିଲାମାନେ? 30 ନମ୍ବର ଯାଏଁ ଆମେ ଅଲରେଡ଼ି କରିସାରିଛେ। ଏପର୍ଯ୍ୟନ୍ତ ବି ଯଦି ସବସ୍କ୍ରାଇବ୍ କରିନ, ସବସ୍କ୍ରାଇବ୍ କରିଦିଅ ପିଲାମାନେ ଚ୍ୟାନେଲକୁ, ହେଲା, ଏବଂ ଭିଡ଼ିଓଟି ନିଜ ସାଙ୍ଗସାଥୀଙ୍କ ସହିତ ସେୟାର କରିଦିଅ। ଆଚ୍ଛା, 31 ନମ୍ବର ଦେଖିବା। 50 ଗ୍ରାମ ଓ 200 ଗ୍ରାମ ମଧ୍ୟରେ ଅନୁପାତ କେତେ? ଦେଖିବା, 50 ବାଇ 200 କରିବା, 0 0 କଟିଲା, 5 1 5, 5 ଚଉ 20, ମାନେ 1.4 ହେଲା। ତାପରେ ପିଲାମାନେ, ନେକ୍ସଟ ଦେଖିବା, ନେକ୍ସଟ କ୍ୱେଶ୍ଚିନ୍, 1:2 ହେଲେ 5ର ଏଇଟା କ'ଣ ହେବ? 1ର ଏଇଟା 2 ଗୁଣ 2 ଅଛି, 5ର 2 ଗୁଣ 10, ଏଠାରେ 10 ହେବ ଉତ୍ତର, ହେଲା। ତାପରେ ଦେଖ ପିଲାମାନେ, ଏଠାରେ 30ର 2 ଗୁଣ 60 ଅଛି, ମାନେ ଏଠାରେ 10ର 2 ଗୁଣ କେତେ ହେବ ରେ? 20 ହେଇଯିବ ଏଠାରେ, ବୁଝିହେଲା? ତାପରେ ଦେଖିବା 5, 5:9, ଏଟା କେତେ ଅଛି? 5:9 ଅଛି ଏବଂ ଏଠାରେ କେତେ ଅଛି ପିଲାମାନେ ତୁମର? ଏଠାରେ ଏକ୍ସ ନେଇଯାଅ, 27 ଅଛି। ତ ଏଟାକୁ ମଲ୍ଟିପ୍ଲାଏ କରିଦିଅ, 9 ଏକ୍ସ is equal to କେତେ ହେଲା? 9 ଏକ୍ସ is equal to 27 50 ଯାହା ବି ଅଛି ଲେଖିବ ଏବଂ ତାପରେ ଏକ୍ସ ସହିତ ଡିଭାଇଡ଼ କଲେ ଯାହା ମୂଲ୍ୟ ବାହାରିବ ଏଠାରେ ଲେଖିଦେବ, ହେଲା। ତାପରେ 35 ନମ୍ବର ଦେଖ ପିଲାମାନେ, 35 ନମ୍ବରର ବି କ'ଣ କହିଛି ନା, ଏଇଟା ରହିଲା 15ର, 15ରେ ତାର ଯେଉଁଟା 15 ବାଇ 20, 15 ବାଇ 20 ମାନେ କେତେ ହେଲା? 5 ତିରି 15, 5 ଚଉ 20, 3 ବାଇ 4 ଅଛି, ଏଠାରେ 3 ହେଇଯିବ, ହେଲା। ବୁଝିହେଲା? ବୁଝିହେଲା ନା ନାହିଁ ପିଲାମାନେ? ତ ଏଇଟା ସେମିତି ଏଇଟାକୁ କରିପାରିବା ଆମେ। ଯଦି 27 ଅଛି, ଏଇଟା 9ରେ ଯଦି 3 ନୂଆ 27 ହେଲା, ମାନେ ଏଠାରେ 15 ଲେଖିଦିଅ, ହେଲା। ସରି, 15 ହେବ କି? ହଁ, 3 ପଞ୍ଚା 15 ହେଇଯିବ। ହଁ, ସରି, ଏଠାରେ କ'ଣ ହେଇଯିବ? 5 ହେଇଯିବ ଆନ୍ସର୍, ହେଲା। 30, 34 ନମ୍ବରର 5 ଏବଂ ଏଇଟା ହେବ ତୁମର 3 ହେବ, ହେଲା। ତାପରେ ଯିବା 36 ନମ୍ବରକୁ ଯିବା ପିଲାମାନେ। ଆଚ୍ଛା, ସାରଣୀଟିକୁ ଦେଖ, 36ରୁ 39 ପର୍ଯ୍ୟନ୍ତ ଉତ୍ତର ଦିଅ। ଏଠାରେ ଗୋଟେ ଲୁଡ଼ୁ ଗୋଟି ପଡ଼ିଥିବା ସଂଖ୍ୟା ଟାଲି ଚିହ୍ନ, 1 2 ଥର ପଡ଼ିଛି, 2 3 ଥର ପଡ଼ିଛି, 3 ବି 3 ଥର ପଡ଼ିଛି, 4 ଯେଉଁଟା 5 ଥର ପଡ଼ିଛି, ଏବଂ 5 କେତେ ଥର ପଡ଼ିଛି ପିଲାମାନେ? 15 ଥର ପଡ଼ିଛି। ଏବଂ 6 ପଡ଼ିଛି କେତେ ଥର ନା 11 ଥର ପଡ଼ିଛି। ତ କେଉଁ ସଂଖ୍ୟାଟି ସବୁଠାରୁ ଅଧିକ ଥର ପଡ଼ିଛି ପିଲାମାନେ? 5। 5 15 ଥର ପଡ଼ିଛି ନା ନାହିଁ? କେଉଁଟା ସବୁଠାରୁ କମ୍ ଥର ପଡ଼ିଛି ରେ ପିଲାମାନେ? 1। ହେଲା। କେଉଁ ଦୁଇଟି ସଂଖ୍ୟା ସମାନ ଥର ପଡ଼ିଛି? କେଉଁ ଦୁଇଟି ସଂଖ୍ୟା ସମାନ ଥର ପଡ଼ିଛି ଆମେ ଦେଖିବା। ଏଇଟା ଦୁଇଟା, 2 ଓ 3। ହେଲା, 2 ଓ 3 ସମାନ ଥର ପଡ଼ିଛି। ବୁଝିହେଲା? ସମୁଦାୟ କେତେ ଥର ଲୁଡ଼ୁ ଗୋଟିକୁ ଗଡ଼ାଯାଇଛି ପିଲାମାନେ ଗଣିବା। 2 3 5, 5 3 8, 8 5 13, 13 ଆଉ 15 ମିଶି କେତେ? 28। 28ରେ ତାପରେ ପ୍ଲସ୍ କରିବା କେତେ? 11, ମାନେ 9, 39 ଥର। କେତେ ଥର ପିଲାମାନେ? 39 ଥର, 39 ଥର। ହେଲା, ଏଇଟା ତୁମର ଉତ୍ତର। ତାପରେ ଯିବା 40 ନମ୍ବର ପ୍ରଶ୍ନକୁ ଆମେ ଦେଖିବା। ଆଚ୍ଛା, ସ୍ତମ୍ଭଟିକୁ ଦେଖ ପିଲାମାନେ, ଏଠାରେ ତୁମର ଦେଇଛି ଦେଖ ଇଂରାଜୀ। ଇଂରାଜୀ କେତେ ଜଣ ପଢ଼ୁଛନ୍ତି? 15 ଜଣ। ବଙ୍ଗଳା କେତେ ଜଣ ପଢ଼ୁଛନ୍ତି ନା 30 ଜଣ। ତାପରେ ହିନ୍ଦୀ କେତେ ଜଣ ପଢ଼ୁଛନ୍ତି? 40 ଜଣ। ଓଡ଼ିଆ ପଢ଼ୁଛନ୍ତି 50 ଜଣ। ତେଲୁଗୁ ପଢ଼ୁଛନ୍ତି 20 ଜଣ। ହେଲା, ତ କେତେ ଜଣ ଛାତ୍ରୀ ଇଂରାଜୀ କୁହନ୍ତି ବା କହିବାଟା ଲେଖାଯାଇଛି। ହେଲା, ଇଂରାଜୀ ତୁମର 15 ଜଣ। କେତେ ଜଣ? 15 ଜଣ। କେଉଁ ଭାଷା ସବୁଠାରୁ ଅଧିକ ଥର ଅଧିକ ଜଣ ଛାତ୍ରଛାତ୍ରୀ କହୁଛନ୍ତି ପିଲାମାନେ? ଓଡ଼ିଆ। ହେଲା, ଓଡ଼ିଆ ହେବ। ହେଲା, ବଙ୍ଗଳା କହୁଥିବା ଛାତ୍ରଛାତ୍ରୀ ସଂଖ୍ୟା କେତେ ବୋଲି ପଚାରିଛି। ବଙ୍ଗଳା 30 ଜଣ। ହେଲା, ବୁଝିପାରିଲ ପିଲାମାନେ? ତାପରେ ଯିବା 43 ନମ୍ବର। ଘଟଣା ଘଟିବା ଅସମ୍ଭବ, ଏକ ଉଦାହରଣ ଦିଅ। କେଉଁଟା ଗୋଟେ ଅସମ୍ଭବ ଉଦାହରଣ ଦିଅ। ଲୁଡ଼ୁ ଗୋଟିରେ 7 ପଡ଼ିବା। ହେଲା, ଲୁଡ଼ୁ ଗୋଟିରେ 7 ପଡ଼ିବା ଅସମ୍ଭବ। ଘଟଣା ନିଶ୍ଚୟ ଘଟିବ, ଏକ ଉଦାହରଣ ଦିଅ ଯେଉଁଟା ନିଶ୍ଚୟ ଘଟିବ ପିଲାମାନେ। ସେମିତି ଗୋଟେ ଉଦାହରଣ ତୁମେ ଲେଖିପାରିବ, ଯେମିତିକି ଆମର ଫର୍ ଏକ୍ଜାମ୍ପଲ୍ ଯଦି ନେବା ଲୁଡ଼ୁ ଗୋଟିରେ ଯେଉଁଟାକି ହେଡ଼୍ ଆଉ ଟେଲ୍ ପଡ଼ିବା କଥା ଲେଖିପାରିବ। ହେଲା, ଯେଉଁ ଘଟଣା ନିଶ୍ଚୟ ଘଟିବ ତାର ସମ୍ଭାବ୍ୟତା କେତେ? ଯେଉଁ ଘଟଣା ନିଶ୍ଚୟ ଘଟିବ ତାର ସମ୍ଭାବ୍ୟତା 1 ହେବ। ହେଲା, ଯେଉଁ ଘଟଣା ଆଦୌ ଘଟିବ ନାହିଁ ତାର ସମ୍ଭାବ୍ୟତା କେତେ ହେବ? 0 ହେଇଯିବ। ବୁଝିହେଲା? ଲୁଡ଼ୁ ଗୋଟି ଗଡ଼ାଇବାରେ 3 ପଡ଼ିବାର ସମ୍ଭାବ୍ୟତା କେତେ ଅଛି ପିଲାମାନେ? 3 ପଡ଼ିବାର ସମ୍ଭାବ୍ୟତା 1/6 ଅଛି। ହେଲା, ଲୁଡ଼ୁ ଗୋଟି ଗଡ଼ାଇବାରେ 5 ପଡ଼ିବାର ସମ୍ଭାବ୍ୟତା କେତେ ଅଛି? ଏଇଟା ବି 1/6 ହେଇଯିବ। ହେଲା, ମୁଦ୍ରାଟିଏ ଟଚ୍ କଲା ବେଳେ ହେଡ଼୍ ପଡ଼ିବାର ସମ୍ଭାବ୍ୟତା କେତେ? 1/2 ହେବ। ହେଲା, ବୁଝିହେଲା ପିଲାମାନେ? ଏଇଟା ଥିଲା ତୁମର ସମସ୍ତ ପ୍ରଶ୍ନର ଉତ୍ତର। ଆଶା କରୁଛି ପିଲାମାନେ ଭିଡ଼ିଓଟି ତୁମମାନଙ୍କୁ ପସନ୍ଦ ଆସିବ। ଯଦି ଭିଡ଼ିଓଟି ପସନ୍ଦ ଆସିଥାଏ, ଭିଡ଼ିଓଟି ଗୋଟେ ଲାଇକ୍ କର, ସେୟାର କର, ଚ୍ୟାନେଲଟିକୁ ତ ନିହାତି ସବସ୍କ୍ରାଇବ୍ କର ପିଲାମାନେ, ଏବଂ ତୁମର 9th କ୍ଲାସ୍ର ଟେଲିଗ୍ରାମ ଗ୍ରୁପ୍ରେ ବି ଯାଇକି ଜଏନ୍ କରିନିଅ ଏବଂ ଭିଡ଼ିଓଟିକୁ ଏତେ ମାତ୍ରାରେ ସେୟାର କର, ସମସ୍ତ ସାଙ୍ଗସାଥୀଙ୍କ ପାଖରେ ପହଞ୍ଚୁ। ଏବଂ ଆଜି ହିଁ ଯେମିତି ଆମେ 60K cross କରିବା, ସେଭଳି ଯଦି 60K subscribe ଆଜି ଆମେ କ୍ରସ୍ କରୁଛେ, ତାହେଲେ ଆସନ୍ତାକାଲି ତୁମମାନଙ୍କ ପାଇଁ ସାଇନ୍ସର ଭିଡ଼ିଓ ମଧ୍ୟ ନେଇ ଆସିବି ପିଲାମାନେ। ତ ପିଲାମାନେ, ଭିଡ଼ିଓଟିକୁ ଲାଇକ୍ ଏବଂ ସେୟାର କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କର। Thank you friends, see you in our next video.